ପୁଅ ପାଇଁ ମା ଆଖିରେ ଲୁହ ଦେଖିଲେ କାହା ଆଖିରେ ବି ପାଣି ଆସିଯିବ। ରୋଗିଣା ପୁଅକୁ କାନ୍ଧରେ ଧରି ଏମିତି ବାହୁନି ବାହୁନି କାନ୍ଦୁଛି ମା, ଆଉ ନିଜ ସନ୍ତାନର ସୁରକ୍ଷା ପାଇଁ ଖୋଜୁଛି ସାମାନ୍ୟ ଟିକିଏ ସାହାଯ୍ୟ। ଏ କୁନି ପୁଅର ନାଁ ହେଉଛି ସତ୍ୟବ୍ରତ ମଲ୍ଲିକ। ବୟସ କହିଲେ ଏଇମାତ୍ର 10 କି 11 ବର୍ଷ ହେବ। ଯେଉଁ ବୟସରେ ଗାଁ ଦାଣ୍ଡରେ ଧୂଳି ଉଡ଼େଇବା କଥା, ଦୁଷ୍ଟାମି କରି ଗାଁରେ ବୁଲିବା କଥା, ସେହି ବୟସରେ ଏମିତି ଘର କୋଣରେ ବସି ଯନ୍ତ୍ରଣାରେ ଦିନ କାଟୁଛି ସତ୍ୟବ୍ରତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅହମ୍ମଦପୁର ଗାଁର ରଞ୍ଜିତ ମଲ୍ଲିକ ଆଉ ରଶ୍ମିଲତା ମଲ୍ଲିକଙ୍କ ବଡ଼ ପୁଅ ହେଉଛି ସତ୍ୟବ୍ରତ। ଦୀର୍ଘ 10 ବର୍ଷ ହେଲା ଏମିତି ଯନ୍ତ୍ରଣା ଭିତରେ ତା ଜୀବନ କଟୁଛି। ସତ୍ୟର ହାର୍ଟରେ ଗୋଟିଏ କଣା ଥିବାରୁ ଇଚ୍ଛା ଥିଲେ ବି ସେ ସ୍କୁଲ କିମ୍ବା ବାହାରକୁ ଯିବା ଆସିବା କରିପାରୁନାହିଁ। ଆଉ ଦିନମଜୁରୀ କରି ଘର ଚଳାଉଥିବା ବାପାଙ୍କ ପକ୍ଷେ ମଧ୍ୟ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବଡ଼ ବାଧକ। 10 ବର୍ଷ ହେଲା ରଞ୍ଜିତ ଆଉ ରଶ୍ମିଲତା ପୁଅକୁ ଧରି ଅନେକ ହସ୍ପିଟାଲ ବୁଲି ସାରିଲେଣି, ଅନେକ ଡାକ୍ତରଙ୍କୁ ବି ଦେଖାଇ ସାରିଲେଣି। ହେଲେ ସତ୍ୟ ହୃଦୟରେ ହୋଇଥିବା ଛିଦ୍ରକୁ ଭଲ କରିବାକୁ ହେଲେ ଏବେ ଦରକାର ଲକ୍ଷାଧିକ ଟଙ୍କା। ତେଣୁ ପୁଅର ହାର୍ଟ ଅପରେସନ ପାଇଁ ଏବେ ସାହାଯ୍ୟ ଅପେକ୍ଷାରେ ଏ ଦୁଇ ଜଣ ଦୁଃଖୀ ବାପା ମା।
ପୁଅ ତ ଖାଇ ବି ପାରୁନାହିଁ, କଷ୍ଟ ପାଉଛି। ଡାକ୍ତର କହୁଛନ୍ତି ଟାଇମ୍ ଦେଇ ଚାଲିଛନ୍ତି, ପ୍ରାଇଭେଟରେ ଅପରେସନ୍ କରିବା ପାଇଁ 4.5 ଲକ୍ଷ ଟଙ୍କା ମାଗୁଛନ୍ତି। ମୋ ପାଖରେ 4.5 ଲକ୍ଷ ଟଙ୍କା ନାହିଁ ସାର୍, ମୁଁ କେଉଁଠୁ ଆଣିବି? ଗରିବ ଲୋକଟା, ଘର ଖଣ୍ଡେ ଚାହିଁବାକୁ ତ ମୁଁ ପାଉନି ପଇସା। 4.5 ଲକ୍ଷ ଟଙ୍କା କେଉଁଠୁ ଆଣିବି? ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, ସମସ୍ତେ ଟଙ୍କାଟେ ଟଙ୍କାଟେ ଦେଇ ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ।
ମୋର ହାର୍ଟ ଫୁଟାର ଗୋଟେ ଅଛି, ଆଉ ଦିନେ ମଜୁରିଆ ସାର୍, ଖଟିଲେ ମୁଁ ଖାଇବି ତ, ଆଉ ଘର ଖଣ୍ଡେ ଛେଇ ପାରୁନି। ସରକାର ସାହାଯ୍ୟ କିଛି ନାହିଁ। ସରକାରକୁ ଅନୁରୋଧ କରୁଛି, ସାହାଯ୍ୟ କରି ସାହାଯ୍ୟ ଟିକେ କଲେ ମୋ ପୁଅ ଟିକେ ଭଲ ହେଇଯିବ। 10 ବର୍ଷ ହେଇଗଲାଣି ସାର୍, ଖାଲି ଟାଇମ୍ ଯେଉଁ ମେଡ଼ିକାଲ ନେଲେ ଖାଲି ଟାଇମ୍ ଦେଇ ଟାଇମ୍ ଚାଲିଛନ୍ତି, ଏପର୍ଯ୍ୟନ୍ତ ମେଡ଼ିକାଲ ଭଲ ଆପଣଙ୍କ ସମ୍ବଳ କିଛି ନାହିଁ ସାର୍। ଯାହା ଥିଲା ସବୁ ବିକି ଭାଙ୍ଗି ସବୁ କରିସାରିଲେଣି, ଏପର୍ଯ୍ୟନ୍ତ କିଛି ବି ଭଲ ହେଇପାରିଲାନି। ଘର ଖଣ୍ଡେ ବି ଛେଇ ପାରିଲିନି, ଖାଇବାକୁ ଦିନେ ଖଟିଲେ ଦିନେ ଖାଇବାକୁ ନାହିଁ। ଘରେ ବେଙ୍ଗ ସାପ ସବୁ ପଶି ଯାଉଛନ୍ତି, ଘର କବାଟ ସବୁ ଇଏ କାନ୍ଥ ପଡ଼ିଯାଇଛି।
ସତ୍ୟବ୍ରତଙ୍କ ବାପା ରଞ୍ଜିତ ଜଣେ ଦିନ ମଜୁରିଆ। ନୀତି ମୂଲ ଲାଗି ରୋଜଗାର କରି ଯାହା ଆଣୁଛନ୍ତି ସେଥିରେ ପରିବାର ଚଳାଇବା ବି ଭାରି କଷ୍ଟକର। ଯାହା କିଛି ପୂର୍ବରୁ ଟଙ୍କା ସବୁ ସଞ୍ଚୟ କରିଥିଲେ ସେଥିରେ ଔଷଧ ସବୁ ଆଣି ସାରିଲେଣି। ଏବେ ଘରେ ଦିନେ ଚୁଲି ଜଳିଲେ ଦିଓଳି ଉପାସ ରହିବାକୁ ବାଧ୍ୟ ହେଉଛନ୍ତି ସମସ୍ତେ। ଏମିତି ସ୍ଥିତିରେ ପୁଅ ସତ୍ୟବ୍ରତ କେମିତି ଭଲ ହେବ, ସେଥିପାଇଁ କାନ୍ଦି କାନ୍ଦି ବିତୁଛି ବାପା ମାଙ୍କ ଜୀବନ।
ରଞ୍ଜିତ ମଲ୍ଲିକ ପୁଅ ହାର୍ଟରେ ଗୋଟେ କଣା ହେଇଛି। ସେ ଅତି ଦିନ ମଜୁରିଆ, ଖଟିଲେ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରେ। ପିଲାଟିର ସ୍ୱାସ୍ଥ୍ୟ ନିମନ୍ତେ ଆମେ ତହସିଲଦାରଙ୍କୁ ଜଣାଇଥିଲୁ, କଲେକ୍ଟରଙ୍କୁ ବି ଅବଗତ କରାଇଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ଇମିଡ଼ିଏଟ୍ ୟାର ଅପରେସନ୍ ହେବା ପାଇଁ, କିନ୍ତୁ ବିଳମ୍ବ ହେଉଛି। କିନ୍ତୁ ଧୀରେ ଧୀରେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ହେବାକୁ ଲାଗିଛି। ତେଣୁ ସରକାରଙ୍କୁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛୁ, ପିଲାଟିକୁ ସହାୟତା କଲେ ପିଲାଟି ଚିକିତ୍ସିତ ହୋଇ ଭଲ ହୋଇ ଘରକୁ ଫେରିବ।
ଅବସ୍ଥା ଛୋଟ ଛୁଆଟା ଆସିକି 11 ବର୍ଷ ହେଲାଣି, ଖଟିନେ ସେ ଖାଉଛି, ସେଇଥିରେ ବି ଛୁଆଟିକି ଭଲ କରୁଛି। ଦୁନିଆ ବୁଲିକି ଆଇଲାଣି ବି ଭଲ କରିପାରୁନି, ବାହାରୁ ବି ଦେଖେଇ ସାରିଲାଣି। ସେ ହାର୍ଟ ପ୍ରୋବ୍ଲେମ୍ ଛାତିରେ କଣା ରହିଛି ଛୁଆଟିର, ସେ ବି ଭଲ ରହୁନାହିଁ ଛୁଆଟି ଅବସ୍ଥା। ସରକାର କିଛି ସାହାଯ୍ୟ କରନ୍ତେ। ତାପରେ ଘରର ବି ପରିସ୍ଥିତି ଭଲ ନାହିଁ, ଭଙ୍ଗା ଘରେ ରହୁଛି, ପାଲ ଖଣ୍ଡେ ଦେଇଛନ୍ତି ବୋଲି ପକେଇକି ରହିଛି। ଆଉ କିଛି ସାହାଯ୍ୟ ସରକାର କଲେ ଛୁଆଟି ଟିକେ ଭଲ ହୁଅନ୍ତା।
ଦିନକୁ ଦିନ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଆଗକୁ ଯାଉଛି। ଦୁଃଖୀ ଦରିଦ୍ରଙ୍କ ପାଇଁ ସରକାର ଅନେକ ଯୋଜନା ଆଣୁଛନ୍ତି। ହେଲେ ଏହାପରେ ବି ସତ୍ୟବ୍ରତ ଭଳି କିଛି ପିଲା ଏବେ ବି ରୋଗ ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି। ଯଦି ତାଙ୍କୁ ସଠିକ୍ ସାହାଯ୍ୟ ମିଳିପାରିବ, ତେବେ ଅନ୍ୟ ପିଲାଙ୍କ ଭଳି ସତ୍ୟବ୍ରତ ବି ଗାଁ ଦାଣ୍ଡରେ ଦୌଡ଼ି ପାରିବ, ସାଙ୍ଗସାଥୀଙ୍କ ସହ ଖେଳି ବୁଲି ପାରିବ। ତେବେ ଆପଣ ଯଦି ସତ୍ୟବ୍ରତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଛୋଟିଆ ସାହାଯ୍ୟଟେ ମଧ୍ୟ କରିପାରିବେ। ଆପଣଙ୍କର ସାହାଯ୍ୟ ଅପେକ୍ଷାରେ ସତ୍ୟବ୍ରତ। ନାମ ସତ୍ୟବ୍ରତ ମଲ୍ଲିକ, ବାପା ରଞ୍ଜିତ ମଲ୍ଲିକ। Account number 37519335742। ଆଉ ଥରେ ଲେଖି ରଖନ୍ତୁ, ଆକାଉଣ୍ଟ ନମ୍ବର 375193357।
42, IFSC code SBIN0002039, PhonePe number 9384973054। ନିଜ ସାମର୍ଥ୍ୟ ଅନୁସାରେ ସତ୍ୟବ୍ରତକୁ ସାହାଯ୍ୟ କରନ୍ତୁ ଆଉ ତାକୁ ସ୍କୁଲ ଯିବାରେ ସାହାଯ୍ୟ କରନ୍ତୁ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।